ହଉ, ବୁଢା ଟିକେ କହ। ଆରେ ପ୍ରଫୁଲ୍ଲ।
ଆଜ୍ଞା ସାନ୍ତେ।
ତୋର ବାହାଘର ହେଇଗଲାଣି?
ଆଜ୍ଞା, ବାହାର ହେଇଗଲାଣି ନା ଆଉ।
ହଁ, ଟିକେ ତ ଭାରିଜା ନା କହିଲୁ।
ଭାରିଜା ନାଁ କହିବି?
ହଁ, କହୁନୁ।
ସାରେ, ଏତେ ଲୋକରେ କହିବି?
ନା ଧରୁନୁ?
ନା ଧରୁନି ମ, ବେଳେ ବେଳେ ଧରୁଛି।
ଆଚ୍ଛା, ହଉ, କହ।
ତାହେଲେ କହୁଛି ଆଉ।
କହିଲୁ।
ଭାରିଜା ନାମ ମଧୁଲା, ବସି ବୁଣୁ ଥାଇ କୁଲା। ଭାରିଜା ନାମ ମଧୁଲା, ବସି ବୁଣୁ ଥାଇ କୁଲା, ବସି ବୁଣୁ ଥାଇ କୁଲା। ସୋମବାରକୁ ଗୁରୁବାର, ସେ ତ ସୋମବାରକୁ ଗୁରୁବାର ତ ପାଟଣା ହାଟକୁ ବିକି ଯାଉଛି। ଯାଇଲେ ସାନ୍ତେ?
ହଁ,
ଆଉ ପାଟଣା ହାଟ ଚାଲିଛି ଆଉ।
ଆଚ୍ଛା, ପ୍ରଫୁଲ୍ଲ।
ଆଜ୍ଞା।
ବାହାଘର କେତେ ବର୍ଷ ହେଲାଣି?
ଆଜ୍ଞା, ବାହାର 3 ବର୍ଷ ଆଜ୍ଞା।
ଛୁଆ ପିଲା କଣ ହେଲେଣି?
ଛୁଆ ପିଲା ଆଜ୍ଞା ତିନୋଟି ଆଉ ଅଧେ।
ହଁ, 3 ବର୍ଷରେ?
3 ବର୍ଷରେ ଆଉ।
ଓହୋ ହୋ।
ଆଉ ଶାଶୁ ବୁଢୀ ତ କହିନ୍ତି ପୁଅ ଝିଅ ପେଟ କେତେବେଳେ ଖାଲି ରଖିବନି ଆଉ, ତେଣୁକରି ମୁଁ ଦାୟିତ୍ୱରେ ରଖିଛି ଆଉ।
ଆଚ୍ଛା। ରେ ପ୍ରଫୁଲ୍ଲ।
ଆଜ୍ଞା ସାନ୍ତେ।
ଟିକେ ତ ସାନ ଝିଅ ନା କହିଲୁ।
ସାନ ଝିଅ ନାଁ କହିବି?
ହଁ।
ସାନ ଝିଅ ହୀରାମଣି, ହୀରାମଣି ରଖିଛି କାଣି। ସେ ତ ଚାହିଁଲେ ଉତ୍ତର ଦିଗକୁ, ସେ ତ ଚାହିଁଲେ ଉତ୍ତର ଦିଗକୁ, ତ ଦକ୍ଷିଣ ଦିଗଟି ଦେଖାଯାଉଛି।
ଆରେ ପ୍ରଫୁଲ୍ଲ।
ଆଜ୍ଞା ସାନ୍ତେ।
ଇଏ ତ ସ୍ତ୍ରୀ ଟିକେ ଡାକିକି ଆଇଲୁନି, ଘର ଓଳାଓଳି କରିଥାନ୍ତା, ଠାକୁର ପୂଜା କରିବେ।
ସାରେ, କହନ୍ତିନି।
କଣ ହେଇଛି?
ଯେତେ ଖଜୁରୀ ଡାଳ ହାଣିକି ସବୁ ଦିଗ ଝାଟୁଆ କଲା, ମୁଁ ସବୁ ଦିଗ ନେଇକି ଫଟି ପିଇ ଦେଇଛି।
ଓହୋ।
ସକାଳୁ କୁଆଡୁ ଗାଧେଇ ଯାଇଛି, ମୁଁ ସବୁତିକ କୁଣୁଗୋଛାରୁ ଆଣିଛି ହେରି। ରେଜା ମେଜା ଯାହା ଥିଲା ସବୁ ଅଖାଡ଼କୁ ଦେଇ ଦେଇଛି, ଆଉ ଗୋଟିଏ ନାହିଁ ଖାଡୁ ଖାଡୁ ହବାକୁ। ଖାଇକିନା ଯଦି ଜାଣିବ ଗୋଟିଏ ଝାଟୁଆ ରଖିବନି ମୋ ପିଠିରେ। ତେଣୁକରି ଆଜ୍ଞା ତମେ ଟିକେ ଡାକି ଦଉନ।
ଆଉ ତୁ ତ ଫଟି ପିଇକି ତଣ୍ଟି ପଡିଯାଇଛି ଆଉ।
ଆଉ କଣ କରିବା ସାରେ, ସାରା ଦେଶୀ ଗୁରା ପିଇଲେ ତଣ୍ଟି ବସି ଯାଉଛି ଆଉ।
ଆରେ ପ୍ରଫୁଲ୍ଲ।
ହଁ ସାନ୍ତେ।
ଏ ତୋ ଭାରିଜାକୁ ମୁଁ ତ ଦେଖିନି ମୋଟା ଆଗରୁ, କେମିତି ତା ଠାଣି ମାଣି ଟିକେ କହିଲୁ।
ଏ ସାନ୍ତେ, ମୋ ଭାରିଜାକୁ ଦେଖିନ?
ନାଇଁ।
ତାହେଲେ ଠାଣି କହିଲେ ଚିହ୍ନିଅ।
ହଁ, କହ ଟିକେ।
ହଁ, ତାହେଲେ କହୁଛି ଆଉ।
କହିଲୁ।
ରସିକ ନାଗରୀ ମୋର ଢଳି ଢଳି ଚାଲି ଆସୁଥିବରେ, ରସିକ ନାଗରୀ ମୋର। ସେ ତ ପାନ ଖଣ୍ଡେ ଖାଇ ମୋର ସୁକୁମାରୀ, ସେ ତ ପାନ ଖଣ୍ଡେ ଖାଇ ମୋର ସୁକୁମାରୀ, ସେ ତ କଥା ପଦକେରେ ହସୁଥିବରେ। ଏଥରକ ସାନ୍ତେ ଚିହ୍ନି ଦବ?
ଆଉ ନାହିଁ।
ଅଛି ନା, ଗୋଟେ ପୋଥି କରିଦେବି କହିଲେ ଆଉ।
ହଁ ହଁ, ଆଉ ପଦଟା କହ।
ହଁ, ପାଦରେ ତା ଅଳତା ଗାର ହେ ଅଳତା ଗାର, ଦିଶୁଥିବ ଭାରି ସୁନ୍ଦର। ଗୋରେ ତୋର ଥିବ ଝିନ ଶାଢୀ, ଗୋରେ ତୋର ଥିବ ଝିନ ଶାଢୀ, ତପଣ ତ କାନିଟା ଉଡୁଥିବ ରେ ରସିକ ନାଗରୀ ମୋର। ଆଏ ସାନ୍ତେ, ଏ ଆଇଲାଇ ନା କଣ ବୋଧେ?
ହଁ ହଁ, ଆରେ ଗୋକୁଳ, ଆରେ ଡାକ ଡାକ।
ଆଜ୍ଞା ସାନ୍ତେ, ଡାକିବି?
ହଁ ହଁ,
ସାନ୍ତେ, ତମେ ଟିକେ ଡାକି ଦଉନ।
ଡାକିବି।
ହଁ ମ,
ଝୁଲିଆ ମା, ଏ ଝୁଲିଆ ମା, ଝୁଲିଆ ମା।
ଏ ରହ ରହ ରହ। ଆଏ ସାନ୍ତେ, ତମେ ମୋ ସ୍ତ୍ରୀ କି କାହିଁ ଡାକୁଛ କହିଲ?
ଡାକୁଛୁ ଓଳିଆକୁ, ଆଉ କଣ ପାଇଁ?
ଆଉ କଣ ମୁଁ ଏଇନା କହିବି ତମେ ଛାତ ଉପରେ ଚଢିକି ତଳକୁ ଡିଅଁ, ତମେ ଏଇନା କହିବ ମୁଁ ଚଢିଛି ଡେଇଁବାକୁ।
ହଉ ହଉ ହଉ, ତୁ ଡାକ ଡାକ।
ଆଉ ମୋ ସ୍ତ୍ରୀ କି ମୁଁ ଡାକିବି ନା ଆଉ?
ହଉ, ଡାକ ଡାକ।
ରସିକ ନାଗରୀ ମୋର ଢଳି ଢଳି ଚାଲି ଆସୁଥିବ ରେ, ରସିକ ନାଗରୀ ମୋର। ପକାଇଛି ସେ ଛାଟ ବେଣୀ, ସେ ଛାଟ ବେଣୀ ମାରୁଥିବ ତୋରା ଟାଣି। ଢଳି ଢଳି ଆସଲ ମୋର ସରଗ ଶଶୀ, ଢଳି ଢଳି ଆସଲ। ଆଲୋ ରଜକଟକର ପଡ଼ିଅଛି ପରା, ହାତେ ଝାଡୁ ଧରି ଆସ ଝଟକି, ଢଳି ଢଳି ଆସଲ ମୋର ସରଗ ଶଶୀ, ଢଳି ଢଳି ଆସଲ। ଆଏ ସାନ୍ତେ, ସିଆଡୁ କଣ ଭାରି ଚିକିମିକି ଦେଖାଗଲାଣି
ହଁ ହଁ, ଆସୁ ଆସୁ।
ବୋଧେ, ଇଆଡେ ମାଡି ଆସିଲାଣି। ଆଉ ଯାଇଲ ସାନ୍ତେ, ମୁଁ ଟିକେ ଏଇ ଜଗନ୍ନାଥଙ୍କ ଆଡେ କୁଆଡେ ପଶି ଯାଉଛି।
ଆଚ୍ଛା ଆଚ୍ଛା ଆଚ୍ଛା। ହଁ ହଁ,
ମୁଁ ଇଆଡେ ପଇଛି ବୋଲି ଆପଣ କହିବେନି, କହିବେ ହଁ ଆଇଥିଲା କୁଆଡେ ଯାଇଥିବ ଆଉ।
ହଉ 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 ହଉ, ବସ୍ତା ବସ୍ତା।
ମୋର ଝୁଲିଆର ବାପ କେଣେ ଗଲେ ମୋର ମଧୁଆର ବାପ।
ଫୋନ ଭାଙ୍ଗିଯିବ, ଫୋନ ଭାଙ୍ଗିଯିବ।
ତୁ କିଏ କହିଲୁ?
ସାନ୍ତେ, ମତେ ଚିହ୍ନି ପାରୁନା? ମୁଁ ପରା ଏବେ ଆସିଥିଲି, ତଳ ଥାନାକୁ ଓଳିଆ ଓଳି କରିଥିଲି। ମତେ ସାନ୍ତାଣୀ ମାନେ କେତେ କଣ ଦେଇଥିଲି, ମୋ ଘର ଶେଷ ହେଇନି। ସାନ୍ତେ କୁହନ୍ତି, ମୁଁ ଚିହ୍ନି ପାରୁନି।
କହୁନୁ, ତୁ କିଏ ସେ ଟିକେ କହୁନୁ।
ସାନ୍ତେ, ମୁଁ କାହା ନା କହିଲେ ଚିହ୍ନିବ ଯେ?
ହଁ, କହୁନୁ, କାହା ନା କହୁଛୁ?
କାହା ନା କହିଲେ ସିନା ମୁଁ କହିବି।
ମୁଁ କଣ ଜାଣିଛି ନା କଣ? ତୁ କହୁନୁ।
ମୁଁ କେମିତି ଗୋଟେ କହିବି?
କୋଉଠି ତମ ଘର?
ମୁଁ
ଘର କୋଉଠି କହୁନୁ?
ଆମ ଘର ଏ ଯୋଉ ମୁକ୍ତେଶ୍ୱର ଗାଁ ଗଲା ବେଳକୁ ଆମର ସେଇଠି ଛାତ ଘର କରିକି ରହିଲୁଣୁ।
ହଁ ହଁ ହଁ, ଏ ଯୋଉ ପଟାସ ଭଳିଆ ପାଖରେ।
ହଁ ସାନ୍ତେ,
ଆଉ ତୁ ପ୍ରଫୁଲ୍ଲ ଶ୍ରୀ?
ହଁ ସାନ୍ତେ, ମୁଁ ପରା ତାଙ୍କରି ସେଇ।
ହଁ ହଁ,
ଆଉ ତେମେ କହୁଛ ତୁ କାହାର କଣ? ମୁଁ କଣ ମୋ ସ୍ୱାମୀ ନା କହିପାରିବି?
ଆଗରୁ ଟିକେ ମଢିଆ ଥିଲେ, ଏବେ ଚିକଣିଆ ହେଇଯାଇଛି ତ ଜାଣିହଉନି।
ନାଇଁ ସାନ୍ତେ, କହିଲ ତମେ ବିଶିକେଶ୍ୱର ଗୋଟା ବୋଲି କହିତା ନା, ଆଉ ବୋଇଲେ ଆଉ ନାଇଁ।
ହଁ ହଁ,
ମୁଁ କେମିତି ମୋ ସ୍ୱାମୀ ନା କହିବି?
ଆଉ ତୁ ସେ ଟାଟା ହେଠି ମେଣ୍ଡଳ ପକାଉଛୁ ଆଣିକି।
କଣ କହିଲ ସାନ୍ତେ?
ଆଉ ଏ ଝିଅ, ସେ ପ୍ରଫୁଲ୍ଲ କୁହାଗଲା?
ହଁ ସାନ୍ତେ। ସାନ୍ତେ, କଣ କହିବି ଜାଣିଲ ସାନ୍ତେ?
ହଁ ହଁ
ଦେଖ, ଭାଗ୍ୟକୁ ତିନିଟା ପିଲା।
ହଁ,
ବଡ ଝିଅ ଯେ ତା ନା ଗେଲି, ସେ ସବୁବେଳେ ଖାଲି ସଁ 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 ସାନ୍ତେ।
କଫ ଧରିଥିବ, କଫ।
ଜାଣିଲ ସାନ୍ତେ, ସାନ ଝିଅ ଯେ ସିଏ ଗୋଟା ଆଗ ତା କାଣୀ, ତାକୁ ଯଦି ପଶ୍ଚିମ ଆଡେ ଗଲେ ତାକୁ ଉତ୍ତର ଦିଗ ଦେଖେଇଦିବ ସାନ୍ତେ।
ହଁ ହଁ ହଁ,
ପୁଅ ଯେ ଅଷ୍ଟବାଣୁଆ କୂଳ ନନ୍ଦନ, ଜାଣିଲ ସାନ୍ତେ।
ଓହୋ, ହଁ
ସିଏ ଯଦି ଗୋଟେ ପଟା ଧରିଦବ, ଯାଇକି ମାଗୁଣି ସାନ୍ତେ ଘର ବାଇରେ ଯାଇକି ପେଣ୍ଡୁ ଖେଳିବ। ତାକୁ ଡାକିଲା ବେଳକୁ ସାନ୍ତାଣୀ ଆଲୋ ତୋଲା ଛୁଅନି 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 ଛୁଅନି। ସିଏ ଆଣିକି ଭଙ୍ଗା ବୁଣି କରିକି ଥୋଇଥିବି। ମୁଁ କହିଲି ମୁକ୍ତେଶ୍ୱର ତ ବାହାରିବେ, ଆଉ ଯାଉଛି ଯିବି ବିକାବିକି କରିଦେଇକି ଆସିବି।
ହଁ ହଁ,
ଆଇଲେ ତ ଟିକେ ଭୋଗରାଗ କିଣାକିଣି କରି ଯାଇକି ମୁକ୍ତେଶ୍ୱର ପୂଜା ପୂଜି କରିବି।
ଆଚ୍ଛା ଆଚ୍ଛା, ହଁ
ଯାଇଲ ସାନ୍ତେ, ମୁଁ ପୁରା ବିକି ଦେଇକିରି ଆସିକି କୁଣ ପଇସା ଥୋଇଦେଲି ସାନ୍ତେ।
ହଁ
ମୁଁ ତ ବାଡ଼ି ମୁଣ୍ଡେ ପହଞ୍ଚିଛି। ପହଞ୍ଚିଲା ବେଳକୁ ଆଇଲା ବେଳକୁ ମୋ ପୁଅ କାନ୍ଦୁଛି।
ହଁ
ମୁଁ ଆସି ପଚାରିଲି, ଧନ କଣ ହେଲା? ନା ବୋଉଲ, ମତେ ପଇସା ଦିଅ। ମୁଁ କହିଲି ଏଇ କଥାକୁ ଏତେ କଥା? ମୁଁ କହିଲି କାହିଁ ବାଡ଼େଇଲା ଭାରି। ମୁଁ ଓଦା ଲୁଗାରେ କାଖେଇ ଦେଇକି ତ କୁଣ ଗଛରେ ହାତ ମାରିଦେଲା ବେଳକୁ ସାନ୍ତେ, ପଇସା ନାହିଁ କି ପତ୍ର ନାହିଁ।
ହଁ ହଁ,
ମୁଁ କହିଲି ହଁ ହଉ ତାହେଲେ ସାନ୍ତେ, ଠିକ ଅଛି ତାହେଲେ।
ଆଉ ଅଛି ଯେ ଖାଇବା।
ଝିଅ, ବାପା କହିଲା ନା ବାପା ଏଇଠି କୋଉଠି ଲୁଙ୍ଗୁସୁଙ୍ଗୁ ହଉଛନ୍ତି। ଯେ ମୁଁ କହିଲି ହଁ ହଉ ତାହେଲେ, ମୋର ତ ଗୋଟା ବୋଲି ଘଇତା ନା, ବୁଝାବୁଝି କରିକି କୋଉଠି ମଦ ଖାଇକି ଶୋଇଥିବ, ବୁଝାବୁଝି କରିକି ଆଣିକି ଆସିବି।
ଆଉ ଦେଖ ଦେଖ, ହଁ ହଁ, ଦେଖ, ଦେଖିଲୁ କୁଆଡ଼େ ଯାଇଛି ଦେଖିଲୁ।
ଆଉ ସାନ୍ତେ ଦେଖିଲ, ଇଏ ହଉଛି ମୋ ହାତ ବୁଢା ସାନ୍ତେ।
ହଁ, ଭଲ ହେଇଛି ତ। ହଁ ହଁ,
ବ୍ୟୁଟିଫୁଲ।
ଆଉ ମୁଠା ଦେଇଛି, ଆଉ ମୁଠାଟା ଚକର ସାନ୍ତେ କହିଥିଲେ ତାଙ୍କ ଘର ଆଡେ ଦେଇକି ଯିବି ଏତେବେଳେ ଆଉ।
ହଉ, ଦେଖ ଦେଖ, କୁଆଡ଼େ ଗଲା ଦେଖ।
ହଁ ସାନ୍ତେ, ଝୁଲିଆ ବାବୁ ଦେଖିଥିଲ? ସାନ୍ତାଣୀ, ଝୁଲିଆ ବାବୁ ଦେଖିଥିଲ? ଝୁଲିଆ ବାବୁ ଦେଖ ସାନ୍ତେ, ପୁରୁଷ ପୁଅକୁ ପୁରୁଷ ପୁଅ ସବୁବେଳେ ସପୋର୍ଟ କରିବ।
ହଁ ହଁ,
ମୁଁ ଯେତେ ପଚାରୁଛି ସାନ୍ତେ ବୋଲି କେହି କିଛି କରୁନାହାନ୍ତି।
ଆଉ ତୁ ଖୋଜୁନୁ, ଖୋଜ ଖୋଜ, ହଁ, ଖୋଜ ଖୋଜ।
ହଁ ହଉ, ନ କହିଲା ମୁଁ ତ ଖୋଜିକି ଦେବି କି ନାହିଁ ସାନ୍ତେ।
ହଁ
ଆଉ ଦେଖୁନ, ଏଇଠି କେମିତି ନ ଯାଇଲା ଭଳିଆ ବଇଛି, ଦେଖୁଛ ଟି?
ହଁ ହଁ ହଁ,
ହଁ ହଉ ସାନ୍ତେ, ଯାହାହେଲେ ମୋର ଏକ ନମ୍ବର ବିଶିକେଶନ ଗୋଟା ବୋଲି ଘଇତା ସାନ୍ତେ, ବୁଝେଇକି ନେଇକି ଯାଉଛି। ରହି ଚଳା ବାଡି ପଡ଼ାଟା କାହିଁ ପାଇଁ ଏଠି ବସି ଅଛୁ ରେ? ରହି ଚଳା ବାଡି ପଡ଼ାଟା ଯାକ ସାରା ଖୋଜି ଖୋଜି ତ, ଯାକ ସାରା ଖୋଜି ଖୋଜି ତ ତଣ୍ଟି ପାଟି ମୋର ଶୁଖି ଗଲା ରେ। ରହି ଚଳା ବାଡି ପଡ଼ାଟା ହାତରେ ମୋ ଏ ଝାଡୁ ଧରି ତତେ ଆଜି ଦେବି ସଜାଡି।
ବିଲ ସର ସର ପାଣି, ଗାଣ୍ଡି ମୋର କୁଣ୍ଡେଇ ହେଲାଣି। ବିଲ ସର ସର ପାଣି, ଗାଣ୍ଡି ମୋର କୁଣ୍ଡେଇ ହେଲାଣି। ସାନ୍ତେ।
ଆରେ କଣ ପାଇଁ ସଂସାର ଆଡ଼େ?
ସାରେ, ଇଏ ଯୋଉ ପିଡ଼ିଆ ପଡୁଛି, ଯାଇଥିଲି ବାଛିବାକୁ।
ହଁ
ଏ ଜାଣିଲ, ଇଏ ଯୋଉ ମଝି କନ୍ଦା ଦେଇକି ଯୋଉ କୁଣ୍ଡେଇ ହଉଛି, ଭଲ କାମ ଦଉଛି। ଏ ସାନ୍ତେ, ଏ ଆଡୁ କୁଆଡୁ ଗୋଟେ ଆବାଜ ଶୁଭୁଥିଲା କି?
ହଁ ହଁ, ଜାଣିନୁ କଣ ହେଇଥିଲା?
ସାନ୍ତେ, ମୁଁ ତ ଜାଣିନି।
ଆରେ ତୋ ଭାରିଜା ବାଡ଼େଇଲା, କହିଲା ମୁଁ ଜାଣିନି।
ସାରେ, ମୋ ଭାରିଜା ବାଡଉଥିଲା ଶଳା, ସେଇଠି ଯୋଗୁ କୁଣ୍ଡିଆ ବେଗି ଭଲ ହେଇଗଲା।
ଆଉ ନିଶା ହେଇଯାଇଛି ନା। ଆଉ
ଆଉ ତାହେଲେ ଭାରିଜା ମାଡରେ ଗୋଟେ କିଛି ଅଛି ନା?
କହିଲୁ କହିଲୁ, ଦେଖି କଣ ଅଛି ଦେଖେଇ।
ହଁ, ଅଛି ନା। ଆଉ ଭାରିଜା ମାଡ ଠୁ ବଳି ନାହିଁ ମଧୁର।
କି ଭାରିଜାକୁ ସବୁଦିନ ସକାଳୁ କହିବ ପାହାଞ୍ଚକୁ ଗଡ଼ି ଆସିବ, ମଝିରେ ଗୋଟା ପାହାଞ୍ଚ ଛାଡ଼ିଦବ, ଆଉ ଗୋଟା ପାହାଞ୍ଚକୁ ଡେର ଦେଇଦବ, ଲମ୍ବା ଝାଟୁଆ ଧରେଇ ଦବ ମାଇକିନାକୁ, କହ ପଛୁଆ ଯେତିକି ପାରୁଛୁ ପିଟେ।
ଆଚ୍ଛା। ଆଚ୍ଛା ଆଚ୍ଛା। ହଁ ହଁ। ଓ, ହଁ ହଁ।
ଜାଣିଲେ କି ମଝି ଆଡ଼ ପୁରା ସଳଖି ହେଇଯିବ, ଗଣ୍ଠି ବାତ ପିତ ଯାହା ଥବ ସବୁ ଛାଡ଼ିଯିବ।
ହଁ ହଁ।
ସେଇଆ କହିବେ, ସାଆନ୍ତାଣିକି କହିବେ।
ହଁ, ହଉ ହଉ। ହଁ, ହଉ।
ହଁ
ଆରେ ପ୍ରଫୁଲ୍ଲ,
ଆଜ୍ଞା ସାଆନ୍ତେ।
ତୁ ଆଉ ମଦ ଫଦ ପିଇବୁନି, ତା କଥା ଏଥରକ ମାନିକି ଚଳିବୁ।
ହଉ ସାଆନ୍ତେ, ଆଉ ପିଇବିନି, ଆଉ କଣ କରିବି? ଗୋଟିଏ ବୋଲି ତ ବଙ୍ଗଳାରୁ ମୁଁ ତାକୁ ଛେଲି କହିକି ଆଣିଛି।
ହଁ ହଉ।
ସେଠି ଝିଅ ପିଲା କହିଲି ଯେତେ ବୁଝି ପାଇଲେନି।
ଆଚ୍ଛା ଆଚ୍ଛା।
ଶଳା ଛେଲି ଛେଲି, ମୁଁ କହିଲି କଣ ଲିମ୍ବ ଛେଲି କି ବର ଛେଲି କି ଲକାମ ଛେଲି? ଶଳା ଝିଅ ପିଲାକୁ ଛେଲି କହନ୍ତି, ପୁଣି କହନ୍ତି ରାକମ ଭଲ ଅଛେ।
ହଁ ହଁ।
ଜାଣିଲ ସାନ୍ତେ?
ହଁ ହଁ। ଆଚ୍ଛା।
କହୁଛି ସାନ୍ତେ ମୁଇଁ ରଣ ପକାଇ, ସାନ୍ତେ ରଣ ପକାଇ, ଯାହା କହିବ ଭାରିଜା କରିବି ମୁଇଁ। ଜାଣିଲେ ସାନ୍ତେ, ଏଥର ରଣ ନିୟମ ପକେଇକି କହୁଛି ଭାରିଜା ଯାହା କହିବ ସେୟା କରିବି।
ହଁ ହଁ।
ଆଉ
ଏ ଝିଅ, ଆଉ ବାଡ଼ିଆ ବାଡ଼ି କରିବୁନି ତାକୁ।
ସବୁବେଳେ କହୁଛ ବାଡ଼ିଆ ବାଡ଼ି କରିବୁନୁ, ଯେତେବେଳେ ତମ ସାଇକି ଖୋଜିବା କହିଲା ବେଳେ ତମେ କହୁଛ ସବୁବେଳେ କହୁଛ ବାଡ଼ିଆ ବାଡ଼ି କରିବୁନୁ, ମାରଧର କରିବୁନୁ।
ହଁ ହଁ।
ଜାଣିଲ ସାଆନ୍ତେ, ରାମଚନ୍ଦ୍ର କୁକୁର ଲାଞ୍ଜକୁ ବାଉଁଶ ନଳରେ ଭର୍ତ୍ତି କରି ରଖିଥିଲେ, 12 ବର୍ଷ କରିକି ରଖିଲେ।
ହଁ। ଆଚ୍ଛା ଆଚ୍ଛା।
12 ବର୍ଷ ଭିତରେ ରାମଚନ୍ଦ୍ର କହିଲେ 12 ବର୍ଷ ମୁଁ ବାଉଁଶ ନଳରେ କୁକୁର ଲାଞ୍ଜକୁ ଭର୍ତ୍ତି କରି ରଖିଲି, ଆଉ କଣ କଣ ବଙ୍କା ଥିବ?
ରଖିଲେ
ରାମଚନ୍ଦ୍ର କହିଲେ ଠିକ ଅଛି, ଖୋଲିଦବା ଦେଖି କେମିତି ସିଧା।
ବାଉଁଶ ଭଳିଆ ସିଧା ହେଇଯାଇଥିବ,
ଜାଣିଲ ସାଆନ୍ତେ, ଜାଣିଲ ସାଆନ୍ତେ, ସେ ଯେମିତି ରାମଚନ୍ଦ୍ର ବାଉଁଶ ନଳରୁ ବାହାର କରିଦେଇଛନ୍ତି,
ହଁ ହଁ।
ବାହାର କରିଦେନ୍ତି ଯୋଉ ବଙ୍କାକୁ ସେଇ ବଙ୍କା।
ଆରେ ଯୋଉ ବଙ୍କାକୁ ସେଇ ବଙ୍କା, ଏଇ ବାରି
ହଏ ସାନ୍ତେ, ଇଏ ଭାବୁଛି ଆମେ ଆଉ ରାମଲୀଳା ଦେଖିନୁ ଆଉ।
ହଁ ହଁ। ହଁ।
ଆରେ ଏବେ ଷ୍ଟିଲ ପାଇପ ବାହାରିଲାଣି, ଜିଆଇ ପାଇପ ବାହାରିଲାଣି, ସେଥିରେ ପୁରେଇକି ନାନ୍ଦ ୱେଲ୍ଡିଂ ମାରିଦେଲେ ସେମିତି ଥବ, ଆଉ ବଙ୍କା କୋଉଠି ହବ?
ଆରେ
ଶଳା ମାଇପି ଜାତି ବତ ହୁଅନ୍ତି ନା, ସିଧାରେ ଭରି କରିବା ବେଳକୁ ବଙ୍କା ନା, ଏରା ହବନି। ଏ ଦୁଲା ଦୁଲା, ଆଲୋ ଆଣିଛୁ କୁଲା?
କଣ ହେଲା? କଣ କହିଲ?
ଆଣିଛୁ କୁଲା?
ପଇସା କଣ କଲ? ଏ ଠେକି କହୁଛ ଠେକି, ଯେତେ ଡରଛ ଡରିବି ନାହିଁ ମୁଁ ଗଞ୍ଜାମ ଘରର।
ଖାଲି ଝାଡ଼ିଆଟି ଜାଣିଛି ଅଳିଆ, ଆଉ କିଛି କାମ ତତେ ଜଣା ନାହିଁ।
ଆଉ ତ ଓଳେଇକି ଯା, ଓଳେଇକି ଯା।
ହଁ ହଉ ଇଆଡା।
ଏ ଏମି ସ୍କୁଲ ପ୍ରେମ ଏପଟ ସେପଟ, ହାଇ ସ୍କୁଲ ପ୍ରେମ ଭଲ, କଲେଜର ପ୍ରେମ ଭିତରେ ଭିତରେ।
ହଉ
ଜାଣିଲ, ଶୋଇ ପାରୁନି ମୁଁ, ପାରୁନି ମୁଁ।
ଶଳା ମୁଁ ତ ଚାଟଶାଳୀ ଯାଇନି, ମୋର ତ ମୁକ୍ତ ଆକାଶ। ଶଳା ଇଏ କଣ ରାତିରେ ଶୋଇପାରୁନି? ଶଳା ମୁଁ ତ ଦିନରେ ଶୋଇପାରୁନି କି ରାତିରେ ଶୋଇପାରୁନି।
ଏ ଲିମ୍ବ ପତରକୁ କୋଚିଲା ପତର, ଆରେ କଲରା ହଇଲା ପିତା, ତୋ ଭଳିଆ ଘଇତାକୁ ମୁଁ ବିବାହ ହେଇକି ମୋ ଦିହରେ ପଶିଲା।
ଜାଣିଲୁ? ଆଉ ଜାଣିଲ, ସବୁବେଳେ କହୁଛି ପିତା, ଡେଲି ସକାଳୁ ମତେ ଭୁସି ଦଉଛି ପିଇବାକୁ।
ଆରେ ପ୍ରଫୁଲ୍ଲ,
ଆଜ୍ଞା ସାଆନ୍ତେ, ଜାଣିଲ କି
ଓଳିଆଳି କରିକି ଯା।
ମିଶିରି କମେଇ ଦଉଛି ସାଆନ୍ତେ, ଭୁସି ଅଧିକ। ଶଳା ମୁଁ ଘାଣ୍ଟିଲା ବେଳକୁ ଖାଲି ନାଳୁଆ। ଆଉ ଇଏ କଣ ହେଇଛି ନା ମିଶିରି ଭାଗ କମି ଯାଇଛି। ହଉ ଏ ଦୁଲା,
ତୋର ଫଟିଆଡେ ଗଲା ତୋର ମିସ୍ତ୍ରୀ ପୁତ୍ର।
ଦୁଲା ଆଇଲୁ,
କି ଭଳିଆ ଡାକ
ଆଲୋ ଆଲୋ, ତୁ ତ କୁଲା ଡାଲା କିଛି ଆଣିନୁ, ଦିଅନ୍ତ ଆସିବେ ଗାଁକୁ। ଜାଣିଲୁ କି ମୁଁ ଟଲି ଅଟା ହେଇଯାଉଛି, ତୁ ଏଇ ଦେଉଳ ଚାରିପଟୁ ଯାହାର ସବୁ ବଡ ନଡିଆ ଗୁରା ପକେଇନ୍ତି ସେଇଥରୁ ନଦୀ ଦବୁ ଆଗ ଡାଲାରେ, ଆଉ ଖୁରୁଡି ନଡିଆ, ଛୋଟ ନଡିଆ, ଆଉ ଯୋଉ ଫାଳ ଲେମ୍ବୁ ପଛ ଡାଲାରେ ପକେଇବୁ।
ବାଡ଼ିପଡ଼ା ମୁଣ୍ଡରେ ନଦୀ।
ହେଲା, ମୁଁ ନଇଲି, ତୁ ପକା।
ଆରେ ପ୍ରଫୁଲ୍ଲ, ଏଥର ବିଦାୟ ନେଇକି ଯା।
ହଁ ସାନ୍ତେ, ହଉ ସାନ୍ତେ, ଯାଉଛୁ। ବିଦାୟ ନେଉଛୁ ଆମେ